ଦିଲ୍ଲୀକୁ ଟାର୍ଗେଟ୍ କରି ପାକିସ୍ତାନର ମିସାଇଲ ମାଡ଼। ହରିୟାଣାରେ ପାକ୍ ମିସାଇଲ ଖସାଇଲା ବାୟୁସେନା। ପାକିସ୍ତାନ ଟର୍ଗେଟ୍‌ରେ ରାଜଧାନୀ ଦିଲ୍ଲୀ। ଦିଲ୍ଲୀକୁ ଟାର୍ଗେଟ୍ କରି କରିଥିଲା ମିସାଇଲ ମାଡ଼। ହେଲେ ଭାରତୀୟ ବାୟୁ ସୁରକ୍ଷା କବଚ ଆଗରେ ଫେଲ୍ ମାରିଛି ପାକ୍ ମିସାଇଲ।
खेतरपाल कॉलोनी में हम ऊपर बैठे थे, तो ऊपर से रात को 12 बज के 10 के 15 मिनट के बीच में एक ऊपर से लाइट आती है, बहुत तेज सी लाइट होती है। जब वो एकदम से ब्लास्ट होता है, बहुत जोर से धमाका करता है।
ହରିୟାଣାର ସିର୍ସାରେ ହିଁ ଏହାକୁ ମାରି ଖସାଇ ଦେଇଛି ଭାରତୀୟ ବାୟୁସେନା। ଆକାଶରେ ହିଁ ଧ୍ୱଂସ ହୋଇଯାଇଛି ପାକିସ୍ତାନର ଲଢ଼ୁଆ ବିମାନ, ଖଣ୍ଡ ଖଣ୍ଡ ହୋଇ ଚାଷ ଜମିରେ ପଡ଼ିଛି।
12 बज के कुछ 12-13 मिनट का टाइम था। मैं सोया पड़ा था बच्चों को लेके, तो मेरे लड़के की निगाह ऊपर पड़ी, तो कहता, पापा, कोई चीज गिरने वाली है अपने ऊपर। तो मैं उठा, एकदम देखा तो ऐसे लगा जैसे अपने ऊपर ही गिर रही है। तो मैंने फटाफट लड़के को उठा के अंदर भागने लगा। छत के ऊपर देखा तो कोई चीज थोड़ी सी 6-7 सेकंड के अंदर थोड़ा आगे जाके ब्लास्ट हो गई और बहुत तेज धमाका हुआ। एकदम लाल रंग का गोला था, बहुत बड़ा।
ଇରାନ ନିର୍ମିତ ଫତେହ 2 ମିସାଇଲରେ ଦିଲ୍ଲୀକୁ ଟାର୍ଗେଟ୍ କରି ଆକ୍ରମଣ କରିଥିଲା ପାକ୍। ଏହା ଅତ୍ୟନ୍ତ ଘାତକ ବୋଲି କୁହାଯାଏ। ଏହି କ୍ଷେପଣାସ୍ତ୍ରର ଲକ୍ଷ୍ୟଭେଦ କ୍ଷମତା ପ୍ରାୟ 140 କିଲୋମିଟର। ଫତେହ 2 ବିଭିନ୍ନ ପ୍ରକାରର ଯୁଦ୍ଧାସ୍ତ୍ର ବହନ କରିବାକୁ ମଧ୍ୟ ସକ୍ଷମ। ତେବେ ଏହାକୁ ଅଧ ବାଟରେ ହିଁ ଭାରତ ଧ୍ୱଂସ କରିଛି। ସେପଟେ ଏହାର ପ୍ରଚଣ୍ଡ ଜବାବ ଦେଇଛି ଭାରତ।
भाईजान, नूर खान बेस में आके गिरा है।
ପାକିସ୍ତାନର ତିନୋଟି ପ୍ରମୁଖ ବିମାନ ଘାଟିକୁ ଭାରତ ଉଡ଼ାଇ ଦେଇଛି।
ये जी बिल्कुल अटैक हुआ है, ये देख सकते हैं।
ରାବଲପିଣ୍ଡିର ନୁରଖାଁ ବିମାନ ଘାଟି, ରଫିକି ଏବଂ ମୁରିଦ ବାୟୁସେନା ଘାଟିରେ ଭୋର ସମୟରେ ବିସ୍ଫୋରଣ ହୋଇଥିଲା। ଏହି ବିସ୍ଫୋରଣ ପରେ ପାକିସ୍ତାନ ଏହାର ସମ୍ପୂର୍ଣ୍ଣ ବାୟୁସୀମା ବନ୍ଦ କରିଦେଇଛି। ପାକିସ୍ତାନ ଦାବି କରିଛି ଯେ ଭାରତ 6ଟି ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ମାଡ଼ କରିଛି।
कल रात में भारत के द्वारा पाकिस्तान के एयर बेसिस को टारगेट करते हुए जवाबी कार्रवाई की गई और जो कि पाकिस्तान के द्वारा भारत के अनेक सिविलियन इलाकों और मिलिट्री इंस्टॉलेशंस को जो टारगेट करने की पाकिस्तान की नापाक कोशिशें थीं, उसके रिस्पांस में, उसके माकूल जवाब देने की प्रक्रिया में भारत ने भी अब पाकिस्तान के मिलिट्री इंस्टॉलेशंस को टारगेट किया है।
ये नूर खान एयरबेस के वीडियो है, देख ले। वाकई इधर कंफर्म है कि अटैक हुआ है इधर।
ଧୂଳି ଚାଟୁଛି, ହେଲେ ପାକିସ୍ତାନ ଛାଡୁନି ମୁହଁ ଫୁଟାଣି। ବାରମ୍ବାର ଭାରତ ଉପରେ ଆକ୍ରମଣ କରିବାକୁ କରୁଛି ଚେଷ୍ଟା। ଶୁକ୍ରବାର ପୁଣି ଥରେ ଅନ୍ଧାର ରାତିରେ ପାକିସ୍ତାନ ଭାରତର 26ଟି ସ୍ଥାନରେ ଡ୍ରୋନ୍ ଆକ୍ରମଣ କରିଛି। ତେବେ ଭାରତୀୟ ବାୟୁ ପ୍ରତିରକ୍ଷା ପ୍ରଣାଳୀ ପାକିସ୍ତାନର ଏହି ସମସ୍ତ ଆକ୍ରମଣକୁ ପଣ୍ଡ କରିଦେଇଥିଲା। ସମସ୍ତ ଡ୍ରୋନ୍କୁ ଖସାଇ ଦେଇଛି air defence system.
Pak Island on fire.
ଅନ୍ୟପକ୍ଷରେ ଭାରତ ପ୍ରତିଶୋଧମୂଳକ କାର୍ଯ୍ୟାନୁଷ୍ଠାନ ପରେ ପାକିସ୍ତାନରେ ଆତଙ୍କ ସୃଷ୍ଟି କରିଛି। Bureau report, OTV.
नहीं, ये आ जाएंगे आगे। ये प्रॉपर।